ମୋଦି ସରକାର ଏକ ସ୍ୱେଚ୍ଛାଚାରୀ ସ୍ୱୈରାଚାରୀ ସରକାର। ଯିଏ ଏ ଆଇନଟି ଆଣିଥିଲେ, ତାକୁ ଯେଉଁ କୃଷକ ସମାଜ ସମଗ୍ର ଭାରତବର୍ଷରେ ବିରୋଧ କରୁଥିଲେ, ଏହା ଯଥାର୍ଥ ବୋଲି କାଲି ପ୍ରମାଣ ହେଇଛି। ଏବଂ ବିଗ୍ ହାଉସ୍ ଯେଉଁମାନେ ବୃହତ୍ ପୁଞ୍ଜିପତିମାନଙ୍କର ଚାପରେ 60 କୋଟି ଚାଷୀମାନଙ୍କର ସ୍ୱାର୍ଥକୁ ବଳିଦାନ ଦେଇ ଯେଉଁ ମସୁଧା କରିଥିଲେ, ଆଜି ଚାଷୀ, ଭାରତବର୍ଷର ଚାଷୀ ପ୍ରମାଣିତ କରିଛନ୍ତି, ପାର୍ଲାମେଣ୍ଟରେ ପଶୁ ବଳ ଦେଇ ଆଇନ ଆଣିଦେଲେ ଭାରତବର୍ଷର ଲୋକ ଯଦି ରାସ୍ତାରେ ଓହ୍ଲେଇବେ, ତା ଆଗରେ ପାର୍ଲାମେଣ୍ଟ ନ୍ୟୁନ ହେଇଯିବ ଏବଂ ଜନଗଣ ହିଁ ଇତିହାସ ରଚନା କରିବେ, ଜନଗଣ ହିଁ ଶେଷ କଥା କହିବେ। ଏ କଥା କାଲି ପ୍ରମାଣିତ ହେଇଛି। ମୋଦି ସରକାରଙ୍କର ଚରମ ଦୂରଦୃଷ୍ଟିହୀନତାରୁ ଆଜି ଭାରତବର୍ଷର 700 କୃଷକ ଶହୀଦ ହେଇଛନ୍ତି ଏହି ସଂଗ୍ରାମରେ। ସ୍ୱାଧୀନତା ସଂଗ୍ରାମ ପରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଇଏ ହେଉଛି ସବୁଠାରୁ ଐତିହାସିକ ଏବଂ ସ୍ୱର୍ଣ୍ଣିମ ଅକ୍ଷରରେ ଇଏ ଇତିହାସ ଲେଖା ହେଇକି ରହିବ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ। ଆଜି ମୋଦି ସରକାର ତାଙ୍କର ମୁଣ୍ଡ ନୁଆଇଛନ୍ତି, ତିନୋଟି କଳା କୃଷି କାନୁନକୁ ପ୍ରତ୍ୟାହାର କରିଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଛନ୍ତି, କିନ୍ତୁ ଏହା ସତ୍ୟତାରେ ପରିଣତ ହେବ ସେତିକି ବେଳେ ଯେତେବେଳେ ପାର୍ଲାମେଣ୍ଟରେ ଆଉ ଥରେ ଇଏ ବିଲ୍କୁ ରିପିଲ୍ କରାଇବେ। ତେଣୁ ସେ ପର୍ଯ୍ୟନ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା ଅପେକ୍ଷା କରିବ ଏବଂ ତା'ର ଅନ୍ୟତମ ଡିମାଣ୍ଡ ହେଉଛି ଯେଉଁଟା ତା'ର ସପୋର୍ଟିଂ ପ୍ରାଇସ୍ କଥା ଆସିବ, ମିନିମମ୍ ସପୋର୍ଟିଂ ପ୍ରାଇସ୍ MSP କଥା ଅଛି, ତାକୁ ମଧ୍ୟ ପୁରା କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନକୁ ଜାରି ରଖିବେ। CITU ମଧ୍ୟ ଏ ଆନ୍ଦୋଳନକୁ ସପୋର୍ଟ କରୁଛି ଏବଂ ସମର୍ଥନ ଜ୍ଞାପନ କରିବା ସହିତ ଆମେ ଆଶା କରିବୁ ନରେନ୍ଦ୍ର ମୋଦି ଏମିତି ଜନବିରୋଧୀ, କୃଷି ବିରୋଧୀ ଆଇନ କେବେ ହେଲେ ପ୍ରଣୟନ ନ କରନ୍ତୁ, ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରନ୍ତୁ। ଏହା ହେଉଛି ଆମର ଦାବି।
କେନ୍ଦ୍ର ସରକାର ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ବହୁ ଆଗରୁ ଏଭଳିଆ ପ୍ରକାର ଷ୍ଟେପ୍ ତାଙ୍କର ନେବାର ଥିଲା। ଇଲେକ୍ସନକୁ ଆଖି ଆଗରେ ରଖି ଯାହା ବି କରୁଛନ୍ତି, କେବଳ ତାଙ୍କର ସେଠି ଅନ୍ତର୍ନିହିତ ସ୍ୱାର୍ଥ ନିହିତ, ଯାହାଫଳରେ କି ତାଙ୍କର ଅହଙ୍କାରର ପରିଣାମ ଆଜି ଦେଶବାସୀ ବା ଗରିବ ଚାଷୀ ଲୋକେ, ଆମେ ମୂଲିଆମାନେ ଭୋଗିବାକୁ ପାଇଲେ। କିନ୍ତୁ ଏହା ଚାଷୀଙ୍କ ମାରଣ ନୀତି। ଯଦି ଏହା ବହୁ ପୂର୍ବରୁ କରିଥାନ୍ତେ, ବୋଧେ 700ରୁ ଅଧିକ ଯେଉଁ ଚାଷୀ ମୃତ୍ୟୁବରଣ କଲେ, ସେ ହୁଏତ ତାଙ୍କର ବଞ୍ଚିପାରି ଯାଇପାରିଥାନ୍ତେ। କିନ୍ତୁ ବିଳମ୍ବରେ ହେଉ ମଧ୍ୟ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କେନ୍ଦ୍ର ସରକାର ଅହଙ୍କାର ମନୋବୃତ୍ତି ଏବଂ ଏକଚାଟିଆ ନୀତି ପାଇଁ, ଯାହାକି କାହାରି ସହିତ କଥାବାର୍ତ୍ତା କରୁନାହାନ୍ତି କି ସଲାସୁତୁରା କରୁନାହାନ୍ତି କିମ୍ବା ପାର୍ଲାମେଣ୍ଟରେ ବହସ କରୁନାହାନ୍ତି, କରୋନା କାଳରେ ଏଇ ଯେଉଁ ଆଇନଟାକୁ ନେଇ ଆସିଲେ, ସେଇଟା ବହୁତ ଦୁଃଖର ବିଷୟ। ଯଦି ଏହାକୁ ବହସ କରାଯାଇଥାନ୍ତା ବା ଚାଷୀମାନଙ୍କୁ ସହମତିକି ନିଆଯାଇଥାନ୍ତା, ତାହେଲେ ଏ ପ୍ରକାର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନଥାନ୍ତା। ତେଣୁ ଆମେ ଏଥିପାଇଁ ବହୁତ ଖୁସି।